Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA 2 preparation ଚାଲିଛି, ଯେଉଁଟାକି ଆମେ ଆଜି ଇଂଲିଶର ଷ୍ଟାର୍ଟ କରିବା ପାର୍ଟ 2 ଭିଡ଼ିଓ, ଯେଉଁଟା ଜଜ୍ ଦ ଭିଲେଜ ଜଜ୍ର ପାର୍ଟ 2 ଭିଡ଼ିଓ। ପାର୍ଟ 1 ଆମେ କାଲି ସାରି ଦେଇଛେ। ଆଜି ଷ୍ଟାର୍ଟ କରିବା କ'ଣ ନା ପାର୍ଟ 2ର ଚାପ୍ଟର। ବୁଝିପାରୁଛ? ଯେଉଁମାନେ ବି ପାର୍ଟ 1 ନ ଦେଖିଛ, ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିପାରିବ, ନହେଲେ ମୁଁ I ବଟମ୍ରେ ବି ଦେଇଦେବି, ତୁମେ ଦେଖିଦେବ, ନହେଲେ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ପକାଇଦେବି, ତୁମେମାନେ ସେଠି ଯାଇକି ଦେଖିପାରିବ। କ୍ଲିଅର୍? ସୋ ଡେରି ନକରି ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲ୍ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଆମେ ରାଇଟ୍? କ୍ଲିଅର୍? ଓକେ। ତାପରେ କ'ଣ କହିଲା ନା the panchayat met under a tree evening. ବୁଢ଼ୀ ଯେଉଁ ପଞ୍ଚାୟତ ଡାକିଥିଲା, ଯେଉଁ ବୁଢ଼ୀ ଆଣ୍ଟି, ହଁ ନା ନାଇଁ? ତ କ'ଣ ହେଲା ନା the panchayat met under a tree one evening, ମାନେ ଦିନେ ସନ୍ଧ୍ୟାରେ ଗୋଟେ ଗଛ ତଳେ ପଞ୍ଚାୟତ ଏକାଠି ହେଲା। ବୁଝିପାରୁଛ? ବୁଝି ହେଉଛି? ଗୋଟେ ସନ୍ଧ୍ୟା ତ ପଞ୍ଚାୟତଟା ମେଟ୍, ଭେଟ ହେଲା, ଅଣ୍ଡର ଏ ଟ୍ରି, ଗଛ ତଳେ, ୱାନ୍ ଇଭିନିଂ ମାନେ ସନ୍ଧ୍ୟାରେ, ଦିନେ ସନ୍ଧ୍ୟାରେ ଗୋଟେ ଗଛ ତଳେ କ'ଣ ପଞ୍ଚାୟତ ଏକାଠି ହେଲା। The old man started her case. ଯେଉଁ ଓଲ୍ଡ ବୁଢ଼ୀ ମ୍ୟାନ୍ଟା, ବୁଢ଼ୀ ଲୋକଟି କ'ଣ ତା କେସ୍ଟା ଉପସ୍ଥାପନ କଲା ପଞ୍ଚାୟତ ଆଗରେ। ବୁଢ଼ୀ ନିଜର କଥାଟା କ'ଣ ଉପସ୍ଥାପନ କଲା। And then said to Jumman, ଗେଲେ ତାକୁ ଜମାନ ବା କ'ଣ କହିଲା ଓ ତାପରେ ଜୁମାନକୁ କହିଲା, "Whom would you like to be the panch?" ତୁ କାହାକୁ ପଞ୍ଚ କରିବାକୁ ଚାହୁଁଛୁ? ତୁ କାହାକୁ ଏଇ ଯେଉଁ ମୁଖ୍ୟ କରିବାକୁ ଚାହୁଁଛୁ? ଏଇ ଯେଉଁ ପଞ୍ଚାୟତ ବସିଲା, ଏଇ ଯେଉଁ ଆମର ସଭା ବସିଲା, ତୁ କାହାକୁ ମୁଖ୍ୟ କରିବାକୁ ଚାହୁଁଛୁ? କିଏ କହିଲା? ବୁଢ଼ୀଟି କହିଲା ଜୁମାନକୁ। କହିଲା, ଜୁମାନ, ତୁ କହ, ତୁ ବାଛେ ପଞ୍ଚ କାହାକୁ କରିବାକୁ ଚାହୁଁଛୁ, ସିଏ ହିଁ ନିଷ୍ପତ୍ତି କରିବ। ଓକେ। Jumman answered angrily. ଜୁମାନ ରାଗିକି କହିଲା, ରାଗରେ ଉତ୍ତର ଦେଲା, "Let me not say anything now." ମୁଁ ଏବେ କିଛି କହିବି ନାହିଁ ମାଇଁ। It is your show. ଏବେ ତୋର ପାଳି। It is your show. ଏଇଟା ହେଉଛି ତୋର। Have you anyone like? ତୋର ଯାହାକୁ ଇଚ୍ଛା ତୁ ତାହାକୁ ପଞ୍ଚ କର। ତୁ ପଞ୍ଚ ଡାକିଛୁ, ତୋର ଯାହା ଇଚ୍ଛା ତୁ ତାକୁ ମୁଖିଆ କର, ସେ ଜଜମେଣ୍ଟ ଦେବ। କ୍ଲିଅର ନା କିଛି ଅସୁବିଧା ଅଛି? Next, she said, "Son, have fear of God." ସେ କହିଲା, ପୁଅ, ଭଗବାନଙ୍କୁ ଭୟ କର। ଆରେ ତୁ କାହାକୁ ମାନୁନୁ? ଏତେ ପାପ କରୁଛୁ, ଏକରେ ତ ଭୁଲ କରିଛୁ, ଆରେ ଆଟଲିଷ୍ଟ ଭଗବାନଙ୍କୁ ତ ମୋତେ ନ ଡରିଲେ ନାହିଁ, ଆଟଲିଷ୍ଟ ଭଗବାନଙ୍କୁ ତ ଡର। The panch is nobody's friend or enemy. ପଞ୍ଚ କାହାର ସାଙ୍ଗ ନୁହେଁ କି ଶତ୍ରୁ ମଧ୍ୟ ନୁହେଁ। Do you accept Algu Chaudhary? Algu ଚୌଧୁରୀକୁ ତୁ ପଞ୍ଚ କରିବାକୁ ରାଜି ଅଛୁ କି? ସମ୍ମତି ଦେଉଛୁ କି? ଆକ୍ସେପ୍ଟ, ଗ୍ରହଣ କରୁଛୁ କି? ମୁଁ ଯଦି ଅଲଗୁ ଚୌଧୁରୀକୁ ମୁଁ କରିବି, ପଞ୍ଚ କରିବି, ତାହେଲେ ତୁ କ'ଣ ଆକ୍ସେପ୍ଟ କରିବୁ? ତୁ ସମ୍ମତି ଗ୍ରହଣ କରିବୁ? I name him as chief judge. ମୁଁ ତାକୁ ମୁଖ୍ୟ ବିଚାରପତି ଭାବରେ କ'ଣ ନାମିତ କରୁଛି। ସେ ଏଇ ପଞ୍ଚର ମୁଖ୍ୟ ହେବ ଏବଂ ଯାହା ସେ ନିଷ୍ପତ୍ତି ନେବ, ଆମେ ତାକୁ କ'ଣ ଧାର୍ଯ୍ୟ ବୋଲି ଧରିବା। ବୁଝିପାରୁଛ? Jumman was overjoyed. ଜୁମାନ ଖୁସି ହେଇଗଲା। କାହିଁକି ଖୁସି ହେଇଗଲା କହିଲ ନା because ଜୁମାନ କାହିଁକି ଖୁସି ହେଇଗଲା? Because Algu Choudhury ତାର ବେଷ୍ଟ ଫ୍ରେଣ୍ଡ। ସେ ଭାବିଲା କି, ଜୁମାନ ଭାବିଲା କି ନିଶ୍ଚିତ ଭାବରେ ଅଲଗୁ ଚୌଧୁରୀ କ'ଣ ମୋ ସପୋର୍ଟ ନେବ। ତେଣୁ ସେ ଭାରି ଖୁସି ହେଇଗଲା। Jumman was overjoyed, but he hid his feelings and replied. ଜୁମାନ ଖୁସି ହେଇଗଲା ମନେ ମନେ, କିନ୍ତୁ ତା ଫିଲିଙ୍ଗସ୍ ସମସ୍ତଙ୍କ ଦେଖେଇଲାନି, ଭିତରେ ବହୁତ ବହୁତ ଖୁସି ହେଲା। ଆଣ୍ଡ ରିପ୍ଲାଏ, ଉତ୍ତର ଦେଲା, "Let it be Algu Chaudhary. Let it be Algu Chaudhary." Okay, ତୁ ଯଦି ବାଛିଛୁ ତାହେଲେ ଠିକ୍ ଅଛି, ଅଲଗୁ ଚୌଧୁରୀ ମୁଖ୍ୟ ବିଚାରପତି ହେଉ। Clear? Algu did not want to be mixed up in the affair. କିନ୍ତୁ ଅଲଗୁ ଚାହୁଁନଥିଲା ୟାଙ୍କ ଏଇ କଳି ଭିତରେ ମୁଣ୍ଡ ପୁରେଇବା ପାଇଁ। ଏଇ ଯେଉଁ ବ୍ୟାପାର ଚାଲିଛି ତାଙ୍କର, ଏଥିରେ ମୁଣ୍ଡ ପୁରେଇବାକୁ କ'ଣ ଅଲଗୁ ଚାହୁଁନଥିଲା। He wanted to get out and exclaimed, "Aunty." He wanted to get out. ସେ ବାହାରକୁ ଆସି ଆଶ୍ଚର୍ଯ୍ୟରେ କହିଲା। He wanted to get out and exclaimed, "Aunty." Exclaim ମାନେ ଆଶ୍ଚର୍ଯ୍ୟ ହେବା। ସେ ବାହାରକୁ ଆସି ଆଶ୍ଚର୍ଯ୍ୟରେ କହିଲା, "ମାଇଁ, you know Jumman and I are close friends." ମାଇଁ, ତୁମେ ଜାଣିଛ ଜୁମାନ ଆଉ ମୁଁ ଘନିଷ୍ଠ ବନ୍ଧୁ। କିଭଳି ଭାବରେ ତୁମେ ମୋତେ ଚୁଜ୍ କଲ? The aunty replied gravely. ଘନିଷ୍ଠ ବା ଗମ୍ଭୀର ଭାବରେ ମାଇଁ ଉତ୍ତର ଦେଲେ। The aunt gave reply gravely. The aunt replied gravely. ବୁଝିପାରୁଛ ନା ବୁଝିପାରୁନା? ମାନେ ଗମ୍ଭୀର ଭାବରେ ଆଣ୍ଟି କ'ଣ ରିପ୍ଲାଏ ଦେଲେ, "Son, nobody can sell his conscience for friendship." ସନ୍, ପୁଅ, ବନ୍ଧୁତ୍ୱ ପାଇଁ କେହି କାହାର ବିବେକ ବିକ୍ରି କରିପାରିବ ନାହିଁ। ହଁ, ମୁଁ ମାନୁଛି ତୋର ବନ୍ଧୁ, ତା ବୋଲି ତୋର ବିବେକ ନାହିଁ, ତୋର ମାନବିକତା ନାହିଁ ଗୋଟେ କ'ଣ?
କନସାଇନ୍ସ ମାନେ ମାନବିକତା, ଗୋଟେ ବିବେକ ତୁମର, ତୋର କ'ଣ ବିବେକ ନାହିଁ? ଗୋଟେ ବୁଢ଼ୀ ମାଆଟା ଅସୁବିଧାରେ ଅଛି ବା ସେ ତୋର ଯେତେ ସାଙ୍ଗ ହଉ, ଭୁଲଟା ତ ଭୁଲ, ଠିକ୍ଟା ତ ଠିକ୍ ଅଟେ ନା? ତୋର କ'ଣ ବିବେକ ନାହିଁ? So nobody can sell his conscience for friendship. ବନ୍ଧୁତ୍ୱ ପାଇଁ କେହି କାହାର ବିକ୍ରି କରିପାରିବେ, ବିବେକ ବିକ୍ରି କରିପାରିବେ ନାହିଁ। God lives in the heart of the panch. God short question ପଡ଼ିବ। God lives in the heart of the panch. ଈଶ୍ୱର ପଞ୍ଚଙ୍କ ହୃଦୟରେ ବାସ କରନ୍ତି ବା ପଞ୍ଚାୟତରେ ଯେଉଁମାନେ ମୁଖ୍ୟ ତାଙ୍କ ହୃଦୟରେ ବାସ କରନ୍ତି। ପଞ୍ଚମାନେ ମାନେ ଯେମିତି କହନ୍ତିନି, ପାଞ୍ଚଟା ଲୋକଙ୍କ କଥାରେ ବସେଇବା, ସେ ଯଦି ଯାହା କହିବେ, ନିଷ୍ପତ୍ତି ନେବେ, ସେଇଟା ହିଁ ସଠିକ୍ ଆନ୍ସର୍ ହେବ। Whatever the panch says is spoken by God himself. ପଞ୍ଚ ଯାହା କହିବେ ତାହା ହେଉଛି ଈଶ୍ୱରଙ୍କର କଥା। ଈଶ୍ୱରଙ୍କ ନିଷ୍ପତ୍ତିକି ସମ୍ମତି ପ୍ରଦାନ କରୁଛନ୍ତି ପଞ୍ଚ। ବୁଝିପାରୁଛ? Algu said, Algu କହିଲା, "Sheikh Juman, you and I are old friends." ଜୁମାନକୁ କହିଲା କିଏ? ଅଲଗୁ କହିଲା ଜୁମାନକୁ କହିଲା, you and I, ତୁ ଆଉ ମୁଁ ଆମେ ଭଲ ବନ୍ଧୁ ଅଟେ। ବଟ୍ ଆଟ୍ this moment, କିନ୍ତୁ ଏବେ, you and old aunt are exactly the same to me. ଯେହେତୁ ମୁଁ ଗୋଟେ ମୁଖ୍ୟ ପଦବୀରେ ଉପସ୍ଥାପିତ ହୋଇଛି, ଗୋଟେ ଜଜ୍ ଭାବରେ ନିଯୁକ୍ତି ଏବେ ହେଇଛି, ତେଣୁ ତୁ ହୁଏତ ତୁ ମୋର ସାଙ୍ଗ ହେଇଥାଉ, ପୁରୁଣା ବନ୍ଧୁ, କିନ୍ତୁ ଏବେ ଏଇ ମୁହୂର୍ତ୍ତରେ ତୁ ଯେତିକି ଏ ଆଣ୍ଟି ବି ସେତିକି। ବୁଝିପାରୁଛ ନା? ତୁ ଯେତିକି, ତୁ ମୋ ପାଇଁ ଯେତିକି, ସିଏ ବି ସେତିକି ମୋ ପାଇଁ ସମାନ। ବୁଝିପାରୁଛ? You may state your case before the panchayat. ମୁଁ କିଛି ନିଷ୍ପତ୍ତି ନେବା ପୂର୍ବରୁ ତୁ ତୋର କଥା, ଆଣ୍ଟି ତାଙ୍କ କଥା ରଖିଲେ, ତୁ ବି ତ ପଞ୍ଚାୟତରେ ତୋର କ'ଣ ହେଇଛି ଘଟଣା ପଞ୍ଚାୟତରେ କଥା ରଖ। Juman was now confident that he had won. Juman କ'ଣ ଏବେ ଦୃଢ଼ ନିଶ୍ଚିତ ଥିଲା, କନଫିଡେଣ୍ଟ ବା ଖୁସି ହେଇଥିଲା କି ସେ ନିଶ୍ଚିତ ଭାବରେ ଜିତି ଯାଇଛି। He imagined that Algu's talk was mere. ଯଦି ହଁ, ଏମିତି ଯେଉଁ କହିଲା, ଯେଉଁ କ'ଣ କଥା କହିଲା କି ଏଇ ଆଣ୍ଟି ତୋ ପାଇଁ ଯେତିକି ମୋ ପାଇଁ ମଧ୍ୟ ସେତିକି ଏଇ ଟାଇମ୍ରେ, ଏଇ ଯେଉଁ କଥାଟା ଜୁମାନ ଭାବିଲା କ'ଣ, ହଁ, ଲୋକ ଦେଖାଣିଆ କହୁଛି, କିନ୍ତୁ ସେ ଭିତରେ କିନ୍ତୁ ମୋତେ ହିଁ ସପୋର୍ଟ କରିବ। ତେଣୁ ସେ ଦୃଢ଼ ଭାବରେ କ'ଣ ନିଶ୍ଚିତ ହେଇଯାଇଥିଲା। ବୁଝିପାରୁଛ ନା ବୁଝିପାରୁନା? ଦେୟାରଫୋର୍, ତେଣୁ, with his heart at peace he started his case. ତେଣୁ ଶାନ୍ତିର ହୃଦୟରେ ସେ ନିଜ କ'ଣ କଥାଟା ବର୍ଣ୍ଣନା କଲା। Okay. Algu Chaudhary started asking question which Juman found hard to answer. Algu Chaudhary started asking questions. Algu କ'ଣ ସବୁ ପ୍ରଶ୍ନ ପଚାରିବା ଆରମ୍ଭ କଲା। Algu Chaudhary started asking questions. Algu Choudhury କ'ଣ ସମ୍ପୂର୍ଣ୍ଣ କଥା ପଚାରିଲା ଆରମ୍ଭ, କ'ଣ ସବୁ ଘଟଣା ଘଟିଛି ପ୍ରଶ୍ନ ପଚାରିଲା। Which Juman found hard to answer. କିନ୍ତୁ ଯାହାର ଉତ୍ତର ଦେବାକୁ ଜୁମାନ ପାଇଁ ଅସମ୍ଭବ ଥିଲା। ସେ ଯେଉଁଭଳି ପ୍ରଶ୍ନ ପଚାରୁଥିଲା, ଜୁମାନ ତାର ଉତ୍ତର ଦେଇପାରୁ ନଥିଲା। Finally Algu gave his judgment. Finally, ପରିଶେଷରେ ଅଲଗୁ ନିଜର ବିଚାରଟା ଶୁଣେଇଲା। Juman said, "The elders have considered this matter." କ'ଣ ଶୁଣେଇଲା ନା, ଜୁମାନ ଶେଖ ଏ ଘଟଣା ବରିଷ୍ଠମାନେ ବିଚାର କରିଛନ୍ତି। They think it proper that aunt should have a monthly allowance. ସେମାନେ ଏହା ଠିକ୍ ମନେ କରୁଛନ୍ତି ଯେ ବୁଢ଼ୀ ମାଇଁକୁ ମାସିକ ଭତ୍ତା ମିଳିବା ଦରକାର। ବୁଝିପାରୁଛ? ବୁଢ଼ୀ ମାଇଁଙ୍କୁ କ'ଣ ମାସିକ ଭତ୍ତା ତୁ କିଛି ଦେବୁ, ଯେ ପ୍ରପର୍ଟିଟା ନେଇଛୁ, ଆମେ ସମସ୍ତେ ବିଚାର କରୁଛୁ ବୃଦ୍ଧମାନେ କି ମାସିକ ତୁ ତାଙ୍କୁ କ'ଣ କିଛି ପଇସା ଦେବୁ, ଭତ୍ତା ଦେବୁ। This is our decision. ଏହା ହେଉଛି ଆମର ନିଷ୍ପତ୍ତି, ତାଙ୍କୁ ମିଳିବା ଦରକାର। ଏହା ହେଉଛି ଆମ କ'ଣ ବିଚାର। If you do not agree to pay the monthly expense, ତୁ ଯଦି ବୁଢ଼ୀ ମାଇଁଙ୍କୁ ଖର୍ଚ୍ଚ ନ ଦେବୁ, ତୁ ଯଦି ବୁଢ଼ୀ ମାଇଁଙ୍କୁ ମାସିକ ଖର୍ଚ୍ଚ ନ ଦେବୁ, then the property should be returned to her. ତେବେ ତାଙ୍କୁ ସମ୍ପତ୍ତି ଫେରାଇ ଦେବା ଉଚିତ। ବୁଝିପାରିଲ ନା ବୁଝିପାରିଲନି? ଓକେ, ଏତିକି ହେଉଛି ପାର୍ଟ 2। ନେକ୍ସଟ ଭିଡ଼ିଓରେ ଆମେ ପାର୍ଟ 3 ଡିସ୍କସନ୍ କରିବା। ତାପରେ ପାର୍ଟ 4 ଡିସ୍କସନ୍ କଲେ ଭିଡ଼ିଓଟି ସରିଯିବ। ତାପରେ ଏହାର କ'ଣ ସର୍ଟ କୋଶ୍ଚିନ୍ ମଧ୍ୟ ନେଇ ଆସିବା, ଟୋଟାଲ୍ କମ୍ପ୍ଲିଟଲି ଶେଷ ହୋଇଯିବ। ଏମିତି ଗୋଟି ଗୋଟି କମ୍ପ୍ଲିଟ୍ ଶେଷ ହୋଇଯିବ। FA3 ହେଉଛି ଡିସେମ୍ବର ମାସରେ, ତେଣୁ ପୁରା ପ୍ରିପାରେସନ୍ଟା ଜୋରସୋର ଲାଗିବ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବହୁତ ମାତ୍ରାରେ ସେୟାର କର। ଯଦି ଭଲ ଲାଗୁଛି ଭିଡ଼ିଓଟି, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅ। Thank you so much.